ବିରାଟ ଏବଂ ରୋହିତଙ୍କ ଯୁଗ ଶେଷ। ଶୀଘ୍ର ଦିନିକିଆ ଫର୍ମାଟରୁ ନେଇପାରନ୍ତି ସନ୍ନ୍ୟାସ। ଅକ୍ଟୋବରରେ ଅଷ୍ଟ୍ରେଲିଆ ଗସ୍ତ ପରେ ଘୋଷଣା। ଦିନିକିଆ ବିଶ୍ୱକପ୍କୁ ନଜରରେ ରଖି ବିସିସିଆଇର ବଡ଼ ପ୍ରସ୍ତୁତି। ଦକ୍ଷିଣ ଆଫ୍ରିକାରେ ହେବାକୁ ଥିବା ୱାନ୍ଡେ ୱାର୍ଲଡ କପ୍ରେ ନୂଆ କ୍ୟାପ୍ଟେନ୍ ସହ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଟିମ୍। ଏଥିପାଇଁ କୋଚ୍ ସମେତ ଚୟନକର୍ତ୍ତା ମଧ୍ୟ ଦିନିକିଆ ଫର୍ମାଟ ପାଇଁ ନେତୃତ୍ୱ ଖୋଜା ଆରମ୍ଭ କରିଦେଲେଣି। ତେଣୁ ଟିମ୍ ଇଣ୍ଡିଆର ଦିଗ୍ଗଜ ତଥା ବରିଷ୍ଠ ଖେଳାଳିଙ୍କ ଦିନିକିଆ ଯାତ୍ରାରେ ବ୍ରେକ୍ ଲାଗିବ ବୋଲି ଅନୁମାନ କରାଯାଉଛି। ଆସନ୍ତା ଅକ୍ଟୋବର ମାସରେ ହେବାକୁ ଥିବା ଅଷ୍ଟ୍ରେଲିଆ ଗସ୍ତ ପରେ ଦୁଇ ବରିଷ୍ଠ ଖେଳାଳି ଅଧିନାୟକ ରୋହିତ ଶର୍ମା ଏବଂ ବିରାଟ କୋହଲି ସନ୍ନ୍ୟାସ ଘୋଷଣା କରିପାରନ୍ତି ବୋଲି କିଛି ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ଜୋର ଧରିଛି। ହ୍ୱାଇଟ୍ ବଲ୍ କ୍ରିକେଟରେ ଆଉ ଦେଖିବାକୁ ମିଳିବନି ରୋ-କୋଙ୍କ ଯୋଡ଼ି। ଅଷ୍ଟ୍ରେଲିଆ ଟୁର୍ ହୋଇପାରେ ଶେଷ ଦିନିକିଆ। ବିରାଟ କୋହଲି ଏବଂ ରୋହିତ ଶର୍ମା ପ୍ରଥମେ ଟି-20ରୁ ଅଲବିଦା କହିବା ପରେ ଟେଷ୍ଟ କ୍ରିକେଟରୁ ଅବସର ଘୋଷଣା କରିଥିଲେ। ଏକମାତ୍ର ଫର୍ମାଟ ଭାବେ କେବଳ ୱାନ୍ ଡେ ଇଣ୍ଟରନ୍ୟାସନାଲ ଖେଳୁଛନ୍ତି ଉଭୟ। ମାତ୍ର ବୟସାଧିକ କାରଣରୁ ଦିନିକିଆ କ୍ରିକେଟ ଖେଳିବା ତାଙ୍କ ପାଇଁ ଧୀରେ ଧୀରେ କ୍ଷୀଣ ହେବାରେ ଲାଗିଛି। ତେବେ ଏହି ଦୁଇ ବରିଷ୍ଠ ଖେଳାଳିଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିସିସିଆଇର ପୂର୍ବତନ ଅଧ୍ୟକ୍ଷ ତଥା ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ସୌରଭ ଗାଙ୍ଗୁଲି। ସେ ସିଧା ସିଧା କହିନଥିଲେ ବି ପରୋକ୍ଷ ଭାବେ କହିଛନ୍ତି, କୌଣସି ଖେଳାଳିର ପ୍ରଦର୍ଶନ ହିଁ କହିବ ସେ କେତେ ଲମ୍ବା ରେସ୍ର ଘୋଡ଼ା। ପ୍ରଦର୍ଶନ ମାଧ୍ୟମରେ ଜଣେ ଟିମ୍ରେ ପ୍ରଭାବ ବିସ୍ତାର କରିପାରିବ। ପରଫର୍ମାନ୍ସ ନଥିଲେ ଦଳରୁ ବାଦ୍ ପଡ଼ିବା ନିଶ୍ଚିତ। ଚଳିତ ବର୍ଷ ଅକ୍ଟୋବରରେ ଭାରତ ଅଷ୍ଟ୍ରେଲିଆ ଦିନିକିଆ ମୁକାବିଲା। ଏନେଇ ଅଷ୍ଟ୍ରେଲିଆ ଗସ୍ତ କରିବ ଭାରତୀୟ ଦଳ। ତିନୋଟି ମ୍ୟାଚ୍ ବିଶିଷ୍ଟ one day international ସିରିଜ October 19 ତାରିଖରୁ ଆରମ୍ଭ ହେବ। ପ୍ରଥମ ମୁକାବିଲା ପର୍ଥରେ ହେବ। ସେହିପରି 22ରେ ଦ୍ୱିତୀୟ ଏବଂ 25 ତାରିଖରେ ତୃତୀୟ ବା ଅନ୍ତିମ ମ୍ୟାଚ୍ ଖେଳାଯିବ। ତେବେ ଇଣ୍ଡିଆ ଅଷ୍ଟ୍ରେଲିଆ ଶୃଙ୍ଖଳା ବିରାଟ ଏବଂ ରୋହିତଙ୍କ ସମ୍ଭବତଃ ବିଦାୟୀ ସିରିଜ ହୋଇପାରେ। ଦିନିକିଆ କ୍ରିକେଟରେ ବିରାଟ କୋହଲିଙ୍କ ଜବରଦସ୍ତ ରେକର୍ଡ ରହିଛି। ସର୍ବାଧିକ ରନ୍ ସଂଗ୍ରହ କରିଥିବା ସୂଚୀରେ ସେ ତୃତୀୟ ସ୍ଥାନରେ ରହିଛନ୍ତି। କିଙ୍ଗ କୋହଲି ବର୍ତ୍ତମାନ ସୁଦ୍ଧା 302ଟି ଓଡିଆଇ ଖେଳି 57.88 ହାରରେ 14,181 ରନ୍ ସଂଗ୍ରହ କରିଛନ୍ତି। ଏଥିରେ 51ଟି ଶତକ ଏବଂ 74ଟି ଅର୍ଦ୍ଧଶତକ ରହିଛି। ସେହିପରି ୱାନ୍ ଡେ କ୍ରିକେଟରେ ଅଧିନାୟକ ରୋହିତ ଶର୍ମା ଶିଖର ଛୁଇଁଛନ୍ତି। ଦିନିକିଆରେ ତାଙ୍କ ନାଁରେ ରହିଛି ସର୍ବାଧିକ ବ୍ୟକ୍ତିଗତ ସ୍କୋରର ରେକର୍ଡ। ଶ୍ରୀଲଙ୍କା ବିରୁଦ୍ଧରେ 264 ରନ୍ର ବିଶାଳ ଇନିଂସ ଖେଳିଥିଲେ ରୋହିତ। ଏହାଛଡ଼ା ପ୍ରଥମ ଖେଳାଳି ଯିଏ ୱାନ୍ ଡେ ଇଣ୍ଟରନ୍ୟାସନାଲରେ ତିନୋଟି ଦ୍ୱିଶତକ ମାରିଛନ୍ତି। ରୋହିତ ଶର୍ମା ବର୍ତ୍ତମାନ ସୁଦ୍ଧା 273 ମ୍ୟାଚ୍ ଖେଳି 48.76 ହାରରେ 11,168 ରନ୍ କରିଛନ୍ତି। ଏଥିରେ 32ଟି ସେଞ୍ଚୁରୀ ଏବଂ 58ଟି ହାଫ୍ ସେଞ୍ଚୁରୀ ରହିଛି। ରୋହିତ ଏବଂ ବିରାଟଙ୍କ ପୂର୍ବ ରେକର୍ଡ ଦେଖିଲେ ଦିନିକିଆ କ୍ରିକେଟରେ ଉଭୟଙ୍କର ଜବରଦସ୍ତ ପ୍ରଦର୍ଶନ ରହିଛି। ଶେଷଥର ପାଇଁ ଦୁଇ ଖେଳାଳି 2025 ଚାମ୍ପିୟନ୍ସ ଟ୍ରଫିରେ ନଜରକୁ ଆସିଥିଲେ। ଫାଇନାଲ ମ୍ୟାଚ୍ରେ ରୋହିତ ଶର୍ମା ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ତେଣୁ ରୋହିତ ଏବଂ ବିରାଟଙ୍କ ବିନା ଟିମ୍ ଇଣ୍ଡିଆ ଦିନିକିଆ ବିଶ୍ୱକପ୍ ଖେଳିବା ବଡ଼ କ୍ଷତି ବୋଲି ବିଶେଷଜ୍ଞଙ୍କ ମତ। Bureau report, Prameya.com।